ଯେଉଁଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାର ମୁକାବିଲା କରିବା ପାଇଁ କିଛି ସମାଜସେବୀ ଅନୁଷ୍ଠାନ ଆଗେଇ ଆସିଛନ୍ତି। କନ୍ଦଗଉଡ଼ ସେବା ସମିତି ଫିରିଙ୍ଗିଆ କନ୍ଧମାଳ ସଭାପତି ପ୍ରେମାନନ୍ଦ ମାଝୀଙ୍କ ନେତୃତ୍ୱରେ କୋଭିଡ-19 ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ 5555 ଟଙ୍କା ଦାନ କରିଥିଲେ। ଉକ୍ତ ସଂଗଠନ କୋଭିଡ-19ର ମୁକାବିଲା ପାଇଁ କନ୍ଧମାଳର ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନଙ୍କୁ ସଚେତନ କରିବା ସହ ସାବୁନ, ମାସ୍କ ଆଦି ବଣ୍ଟନ କରିଥିଲେ। ଅନୁଷ୍ଠାନର ସଭାପତି ଦେବେନ୍ଦ୍ର ମାଝୀ, ଉପସଭାପତି ପ୍ରଦୀପ ନାୟକ ଓ ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।